ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ପେଶାଲ ଛେନାପୋଡ଼ ଦିବସ, ସେଥିପାଇଁ ଚାଲନ୍ତୁ ବନେଇବା ଛେନାପୋଡ଼। ପ୍ରଥମେ ତ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। କ୍ଷୀରରେ ଛେନା ପ୍ରଥମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଡେକ୍ଚି ବସେଇ ସେଥିରେ କ୍ଷୀର ଏଠି ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଲିଟର ହାଫ୍ ଲିଟର ତିନିଟା ମାନେ ପ୍ୟାକେଟ୍ ନେଇଛି। କ୍ଷୀରକୁ ସେଥିରେ ଦେଇ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା କ୍ଷୀରକୁ। କ୍ଷୀର ଫୁଟିଲା ଭିତରେ ଏପଟେ ଆମେ ଭିନେଗାର ବାହାର କରିଦେଇବା। ଭିନେଗାର ମୁଁ ଏଠି ବାହାର କରିଛି, 3ରୁ 4 ଠିପି ଭିନେଗାର ବାହାର କରି ଅଳ୍ପ ପାଣି ତାହିଁରେ ମିଶାଇ ନେଇଛି। କ୍ଷୀର ଏବେ ଦେଖନ୍ତୁ ଫୁଟି ଆସିଲାଣି। ସେଥିରେ ଏବେ ଭିନେଗାର ଆଡ଼୍ କରିଦେବା। ଭିନେଗାର ଦେଇ ଅଳ୍ପ ଅଳ୍ପ ଏମିତି ମାନେ ଡଙ୍କିଟାକୁ ଚଲାଉଥିବା। ଦେଖନ୍ତୁ, ଆରାମସେ ଏବେ ଛିଡ଼ିଗଲାଣି, ଆମର ଛେନା ହେଇଗଲାଣି। ତାକୁ ମୁଁ ଏଠି ଛାଣି ନେଉଛି। ଗୋଟେ ଜାଲି ସାହାଯ୍ୟରେ ମୁଁ ଏଠି ଛାଣି ନେଉଛି। ଦେଖନ୍ତୁ, ଛେନାକୁ ଯେଉଁଥିରେ ମୁଁ କ୍ଷୀର ସିଝେଇଥିଲି, ଛାଣିଲା ପରେ ଅଳ୍ପ ପାଣି ଥିବ ଏକା ସେଥିରେ ଆଡ଼୍ କରିଦେବା। ବେଶୀ ଛାଣିବାନି, ମାନେ ବେଶୀ ଶୁଖିଲା କରିବାନି। ଏଠି ପାଣି ଥିଲା ଅଳ୍ପ, ସେଥିରେ ଏବେ ଆଡ଼୍ କରିଦେଲି ସେଇ ଡେକ୍ଚିଟାରେ ଏକା। ଭଲ ଭାବେ ପଟାଟୋ ମେସର ସହ ଭଲ ଭାବେ ମାନେ ଚକୁଡ଼ି ନେଲି। ତାପରେ ଏଠି 3 ଚାମଚ ସୁଜି ଆଡ଼୍ କରିଦେଲି, 4 ଚାମଚ ଏଠି ଚିନି ବି ଆଡ଼୍ କରିଦେଇଛି। ତାପରେ ଭଲ ଭାବେ ମିଶାଇଦେବା ସେସବୁକୁ। ଭଲ ଭାବେ ସେହି ପଟାଟୋ ମେସର ସହ ଭଲ ଭାବେ ମିଶାଇ ନେଲି। ତାପରେ ସେଠି ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଟିକେ ଆଡ଼୍ କରିଦେଲି। ତାପରେ ଭଲ ଭାବେ ଏଠି ମିଶାଇ ନେବା ହାତରେ। ଭଲ ଭାବେ ମିଶାଇ ନେଲି। ତାପରେ ଏପଟେ ଗୋଟେ ଡେକ୍ଚିରେ ଅଳ୍ପ ଘିଅ ଆଡ଼୍ କରି ଭଲ ଭାବେ ସେହି ଡେକ୍ଚିରେ ଲଗେଇଦେବା। ଭଲ ଭାବେ କରି ଲଗେଇ ନେଲି। ତାପରେ ଏଇଠି କଦଳୀ ପତ୍ରକୁ ମାନେ ଭିତରେ ସାଇଜ୍ କରି ଦେଇଦେଲି। କଦଳୀ ପତ୍ର ଭିତରେ ବି ମୁଁ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଛି। ତାପରେ ସେହି ଛେନାର ମିଶ୍ରଣକୁ ସେହି ଡେକ୍ଚିରେ ଦେଇଦେବା କଦଳୀ ପତ୍ର ଉପରେ। ସେସବୁକୁ ଦେଇ ଭଲ ଭାବେ ସାଇଜ୍ କରିଦେବା ହାତରେ। ତା ଉପରେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା। ତାପରେ ଘୋଡ଼େଇକିରି ଗୋଟେ କଦଳୀ ପତ୍ର ଘୋଡ଼େଇ ଦେବା ତା ଉପରେ। ତାପରେ ମୁଁ ଏଠି କଡ଼େଇ ଗୋଟେ ପ୍ରି ହିଟ୍ ହେବା ପାଇଁ ବସେଇ ଦେଇଥିଲି ଗ୍ୟାସ୍ ଅନ୍ କରି। ତା ଉପରେ ସେହି କେଟିଲକି ଥୋଇ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି, ସ୍ଲୋ ମିଡ଼ିୟମ୍ ଏମିତି ରଖି ଘଣ୍ଟାଟେ ପର୍ଯ୍ୟନ୍ତ ଆମେ ବେକ୍ ହେବାକୁ ଦେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଇଟା ଦେଖିଲି କଲର୍ ଚାରି ସାଇଡ଼୍ ଆସିଗଲାଣି। ଦେଖିଲା ପରେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛେନାପୋଡ଼ର ଲୁକ୍ଟା। ଯଦି ଚିନି ଟିକେ ଅଧିକ ପରିମାଣ ଦେବ ନା, ରେଡ଼୍ କଲର୍ଟା ଆସିବ। ଯଦି ବେଶୀ ରେଡ଼୍ ନ କରିବାକୁ ଚାହୁଁଛନ୍ତି, ଚିନି ଟିକେ କମ୍ ବି ଦେଲେ ହେବ। ଦେଖନ୍ତୁ, କେତେ କଲର୍ଫୁଲ୍ ବି ମାନେ କଲର୍ଫୁଲ୍ ଦେଖାଯାଉଛି ଆଉ ସୁନ୍ଦର ବି ଦେଖାଯାଉଛି ଛେନାପୋଡ଼। ମୁଁ ଏଠି କାଟିକିରି ଦେଖାଉଛି, ଦେଖନ୍ତୁ, ସଫ୍ଟ ବି ଅଛି। ଆପଣମାନେ ଦେଖିପାରୁଥିବେ ଏଠି ଛେନାପୋଡ଼ କେତେ ସଫ୍ଟ ଅଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏଇ ଟାଇପ୍ର ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଛେନାପୋଡ଼। ଆଉ ଆଜିର ଛେନାପୋଡ଼ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ।